ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଏବଂ ଟାଙ୍ଗୀ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଜରିପଡ଼ା ପଞ୍ଚାୟତ ଦଧିବାବନପୁର ଗାଁର ମଦ ବ୍ୟବସାୟୀ ସୁରେନ୍ଦ୍ର ବେହେରା ଓରଫ କାଙ୍ଗାଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ଦେଶୀ ମଦ, 500ରୁ ଅଧିକ ଆସ୍କାଫଟି ମଦ ବୋତଲ ଜବତ କରିଛି। ସୂଚନା ଅନୁସାରେ, ଟାଙ୍ଗୀ ଅବକାରୀ ବିଭାଗର ନୀରବତା ଯୋଗୁଁ ସ୍ଥାନୀୟ କାଳୁପଡ଼ା ଘାଟ, ସୋରଣ, ଟାଙ୍ଗୀ, ଚଣ୍ଡେଶ୍ୱର, ଭୂଷଣ୍ଡପୁର, କୁହୁଡ଼ି ଆଦି ଅଞ୍ଚଳରେ ନିଶା କାରବାର ବୃଦ୍ଧି ପାଉଥିଲା। ବଜାର ଘାଟା ଅଞ୍ଚଳରେ ଦିନକୁ ଦିନ ନିଶାଡ଼ୀମାନଙ୍କର ଉତ୍ପାତ ବି ଢେର ଚାହିଦା ରହିଥିଲା। କିନ୍ତୁ ଟାଙ୍ଗୀ ଅବକାରୀ ବିଭାଗ କାଁ ଭାଁ ଲୋକ ଦେଖାଣିଆ ଚଢ଼ାଉ କରି ବାହାବା ନେଉଥିବା ବେଳେ ଦିନକୁ ଦିନ ବେକାର ଯୁବକମାନେ ନିଶା କାରବାରକୁ ରୋଜଗାରର ଭଲ ମାଧ୍ୟମ ଭାବି ବ୍ୟବସାୟ କରୁଥିଲେ। ବିଗତ କିଛି ଦିନ ହେବ ଟାଙ୍ଗୀ ଥାନା ଆଇଆଇସି ଭାବେ ଦିଗ୍ବିଜୟ ବିଶ୍ୱାଳ ଯୋଗଦେଇ ସ୍ଥାନୀୟ ଜନସାଧାରଣ ଲୋକଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଟାଙ୍ଗୀ ଥାନାରେ ଯୋଗ ଦେଉ ଦେଉ ନିଶା ମାଫିଆ ଏବଂ ପଥର ଖଣି ମାଫିଆଙ୍କ ନିଦ ହଜିଯାଇଛି। କିନ୍ତୁ ଜରିପଡ଼ା ଅଞ୍ଚଳର ଜଣାଶୁଣା ମଦ ବ୍ୟବସାୟୀ କାଙ୍ଗାକୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଦେଶୀ ମଦ 40 ଲିଟର ଜବତ କରିବା ସହିତ ଅଭିଯୁକ୍ତ କାଙ୍ଗାକୁ ଟାଙ୍ଗୀ ଥାନା କେସ୍ ନମ୍ବର 435/22ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ଏଭଳି ପଦକ୍ଷେପକୁ ସ୍ଥାନୀୟ ଜନସାଧାରଣ ଜନପ୍ରିୟ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ବଡ଼ ବଡ଼ ନିଶା ମାଫିଆଙ୍କ ବ୍ୟବସାୟ ଏବେ ବି ବଜାର ଘାଟ ଅଞ୍ଚଳରେ ଚାଲୁଥିବା ଜଣାପଡ଼ିଛି। ଏମାନଙ୍କୁ କେବେ ଲଗାମ ଲାଗିବ, ତାହା ଦେଖିବାକୁ ବାକି ରହିଲା।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।